ଚାନ୍ଦବାଲି ବ୍ଲକରେ ଚିଙ୍ଗୁଡ଼ି ବ୍ୟବସାୟକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ ଓ ହିଂସା। ପୁଣି ଥରେ ଚିଙ୍ଗୁଡ଼ି ଖାଦ୍ୟ ଓ ଔଷଧକୁ ବେପାରକୁ ନେଇ ଦୁଇ ଜଣ ଯୁବକଙ୍କୁ ଅପହରଣ ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ପିରାହାଟ ଥାନା ଅଞ୍ଚଳର ଶଶଧର ମଲ୍ଲିକ ଓ ପ୍ରମୋଦ ପଣ୍ଡାଙ୍କୁ ମତ ବଜାରରୁ ଅପହରଣ କରିନେଇଥିଲେ ଦୁଇ ଅଭିଯୁକ୍ତ। ପୂର୍ବରୁ ଅପହରଣକାରୀ ଯୁବକଙ୍କ ସହ ଚିଙ୍ଗୁଡ଼ି ଔଷଧ ବ୍ୟବସାୟୀଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଥିଲା। ସୁଯୋଗ ନେଇ ସେମାନଙ୍କୁ ଡାକି ଅପହରଣ କରିନେଇ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ଘଟଣାରେ ଶଶଧର ମଲ୍ଲିକଙ୍କ ସ୍ତ୍ରୀ ସସ୍ମିତା ସାହୁଙ୍କ ଅଭିଯୋଗ ଆଧାରରେ ଚାନ୍ଦବାଲି ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିବା ପରେ ଅପହୃତ ଦୁଇ ଯୁବକଙ୍କୁ ନଳଗୋହିରା ପଞ୍ଚାୟତ କୁଆଁରୀକାନ୍ଥି ଗାଁ ନିକଟରୁ ଉଦ୍ଧାର କରିଛି। ଦୁଇ ଅପହୃତଙ୍କୁ ଉଦ୍ଧାର କରି ମାଜିଷ୍ଟ୍ରେଟ୍ ଆଗରେ ହାଜର କରି ବୟାନ ରେକର୍ଡ ହୋଇଛି। ଏପଟେ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି।
ତ ଶଶଧର ମଲ୍ଲିକ ଆଉ ଜଣେ ତାଙ୍କର ଆଉ ଜଣେ କର୍ମଚାରୀ ମିଷ୍ଟର ପଣ୍ଡା ବୋଲି ଦୁଇ ଜଣ ଯାକ ଯାଇଥିଲେ। ତ ତାକୁ ଅଟକେଇ ଦେଲା ପରେ ଯେତେବେଳେ ସ୍ତ୍ରୀ ଆମକୁ ଦେଲେ ଆସିକିରି ରିପୋର୍ଟଟା, ତ ଆମେ ଖୋଜାଖୋଜି କରିକି ରାତି 1ଟା ବେଳକୁ ଯାଇକି ତାଙ୍କୁ ଗୋଟେ ଜାଗାରେ ଲୋକେଟ୍ କଲୁ, ଯେଉଁଟାକି ପୁରା ଇଣ୍ଟେରିୟର ଜାଗାଟା। ଏରାଉଣ୍ଡ ରୋଡ଼ରୁ ଗଲାବେଳକୁ 5-6 କିଲୋମିଟର ଯିବାକୁ ପଡ଼ିବ। ପୁରା କାଦୁଅରେ ଗୋଟେ ହୁଡ଼ା, ତାଙ୍କର ଯେଉଁ କରିଛନ୍ତି ପୋଖରୀ ହୁଡ଼ାରେ ଭିତରେ ସେ ଗୋଟା ଘରେ ପୂରେଇକି ରଖିଥିଲେ। ତ ବୋଧେ ସେ ରାତିରେ ଜାଣିପାରିଲେ ପୋଲିସ ଯାଉଛି ବୋଲି ତାକୁ ଛାଡ଼ିକିରି ପଳେଇ ଯାଇଥିଲେ। ଆମେ ତାଙ୍କୁ ଉଦ୍ଧାର କରିକି ଆଣିଲୁ। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲୁ, ଆମେ ତାଙ୍କୁ ପଚାରିଲୁ, ସେମାନେ କହିବା କଥା ତାଙ୍କୁ ସେ 5 ଲକ୍ଷ ଟଙ୍କା ମାଗିଲେ ଯେ ଆମକୁ 5 ଲକ୍ଷ ଦିଅ, ଆମେ ତୁମକୁ ଛାଡ଼ିବୁ। ତ ସେମାନେ କହିଲେ 5 ଲକ୍ଷ ତ ଆମ ପାଖରେ ନାହିଁ, ଆମ ଘରେ ବି ନାହିଁ, ଆମେ ତ ଦେଇପାରିବୁନି। ତ ସେଇଥିପାଇଁ ତାଙ୍କୁ ସେମାନେ ରଖିଥିଲେ ବୋଲି ତ ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି ଯେଉଁମାନେ ନେଇଥିଲେ। ତ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ।
କୁଆଁରୀକାନ୍ତି ପୂର୍ବରୁ ଗୋଟେ ଗାଁ ଅଛି, ସେଟା ଆକ୍ଚୁଆଲି କହିବି ସେଟା ଏଣ୍ଡରେ ସେ ଗାଁ ପାଖରେ ରଖିଦେଲେ ମୋଟରସାଇକେଲଟାକୁ। ରଖି ମୋତେ ଚଲେଇ ଚଲେଇ ସେ କାଦୁଅରେ ପାଖାପାଖି 1.5ରୁ 2 କିଲୋମିଟର, ରାସ୍ତାଘାଟର ସୁବିଧା ନାହିଁ, କାଦୁଅରେ ଚଲେଇ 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 ନେଇକି ତାଙ୍କ ପୋଖରୀ ପାଖରେ ପହଞ୍ଚିଲେ। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଖରେ ଗୋଟେ ଚାଳ ଘର ଥିଲା, ବହୁତ ଛୋଟିଆ ଚାଳ ଘର। ସେ ଚାଳ ଘରେ ଆମ ଦୁଇ ଜଣଙ୍କୁ ପୁରେଇ ଦେଲେ। ମୁଣ୍ଡ ଜାମିନ 5 ଲକ୍ଷ ମାଗିଥିଲେ। ମୁଁ କହିଲି 5 ଲକ୍ଷ ମୁଁ ଦେଇପାରିବିନି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।